ପ୍ରାକୃତିକ ବିପର୍ଯ୍ୟୟ ତାଲିମ ଶିବିର ଉଦଯାପିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ କାଶୀପୁର ପଞ୍ଚାୟତର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ଦୀର୍ଘ 7 ଦିନ ଧରି ପ୍ରାକୃତିକ ବିପର୍ଯ୍ୟୟ ତାଲିମ ଶିବିର ଚାଲିଥିବା ବେଳେ ତାହା ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ଗଁଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମାଜସେବୀ ଅରୂପାନନ୍ଦ ବାରିକ, ବାତ୍ୟା ଆଶ୍ରୟସ୍ଥଳୀର ସଭାପତି ତଥା କାଶୀପୁର ପଞ୍ଚାୟତର ସରପଞ୍ଚ ଚଞ୍ଚଳା ବାରିକ, ସମ୍ପାଦକ ମନୋଜ କୁମାର ପହି, ଜିଲ୍ଲା ଜରୁରୀକାଳୀନ ପ୍ରକଳ୍ପ ଅଧିକାରୀ ସଙ୍ଗୀତା ଦାସ, ନାମ ଏନ୍ଜିଓର ଅଧିକାରୀ ଅରୁଣ କୁମାର ଲେଙ୍କା, ତାଲିମ ପ୍ରଶିକ୍ଷଣ ଶିକ୍ଷକ ସୁଦୀପ୍ତ ବରାଳ, ସୂର୍ଯ୍ୟକାନ୍ତ ଲେଙ୍କା, ସାମ୍ବାଦିକ ଅକ୍ଷୟ କୁମାର ପାତ୍ର, ସାମ୍ବାଦିକ ବାଦଲ ମହାନ୍ତି, କାଶୀପୁର ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର MBK Mila Kumari Tarai, ଆଶାକର୍ମୀ ଅହଲ୍ୟା ଧଳ, ଅଙ୍ଗନବାଡ଼ିର ୱାର୍କର ମଧୁସ୍ମିତା ପାତ୍ର, ଅଗ୍ନିଶମ ବାହିନୀ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। 7 ଦିନ ଧରି ଚାଲିଥିବା ତାଲିମ ଶିବିରରେ 5 ଦିନ ଉଦ୍ଧାର କାର୍ଯ୍ୟ ପାଇଁ 25 ଜଣ ସ୍ୱେଚ୍ଛାସେବୀ ଉଭୟ ମହିଳା ଓ ପୁରୁଷ ଭାଗ ନେଇଥିଲେ। 4 ଦିନ ପାଇଁ କମିଟିର 25 ଜଣ ମହିଳା ଓ ପୁରୁଷ ସଦସ୍ୟ ତାଲିମ ନେଇଥିଲେ ଓ ଶେଷ 2 ଦିନ ପ୍ରାଥମିକ ସହାୟତା ବିଭାଗରେ ଆଉ 25 ଜଣ ସ୍ୱେଚ୍ଛାସେବୀ ମହିଳା ଓ ପୁରୁଷ ପ୍ରାଥମିକ ଚିକିତ୍ସା ବିଷୟରେ ତାଲିମ ନେଇଥିଲେ। ଶେଷରେ ଅଂଶଗ୍ରହଣ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ମୁଖ୍ୟ ଅତିଥି ଓ ସରପଞ୍ଚ ସାର୍ଟିଫିକେଟ୍ ସହିତ ପୁରସ୍କାର ପ୍ରଦାନ କରିଥିଲେ।
ମୁଁ ନାମ ଏନ୍ଜିଓର ଅରୁଣ କୁମାର ଲେଙ୍କା, ଏଇଠି ଟ୍ରେନର ହିସାବରେ ଆସିଛି। ଆଉ ଆମର ଯେଉଁ କମିଟି ଅଛି, କମିଟି ମେମ୍ବର ମୁଁ ଟ୍ରେନିଂ ଦେଉଛି। ଆମର ଏନ୍ଜିଓ ସଂସ୍ଥା ଓଡ଼ିଶା ତଥା ବାହାରେ ବହୁତ କାମ କରିଚାଲିଛି। ବର୍ତ୍ତମାନ ହେଲ୍ଥ ପ୍ରୋଜେକ୍ଟ ଚାଲିଛି। ଆମ ଏଇ ଗନ୍ଦିଆ ବ୍ଲକର ଆମେ 42ଟା ଗାଁ ସର୍ଭେ କରି ଆଗରୁ ରଖିଛୁ। ତା ସହିତ ଆମର ଲହଡ଼ା ଅଛି, ଆମର ପାଖରେ ଖଣ୍ଡବନ୍ଧ ପଞ୍ଚାୟତର ବି ସର୍ଭେ କରାଯାଇଛି। ପୁଣି ଆଗକୁ ସର୍ଭେ ବ୍ୟବସ୍ଥା କରାଯାଉଛି। ତେଣୁ ଆମର ଡିଜାଷ୍ଟର ଉପରେ ବର୍ତ୍ତମାନ ସର୍ଭେ ଚାଲିଛି ଏବଂ ଆହୁରି ସର୍ଭେ ହେବାକୁ ବ୍ୟବସ୍ଥା ଅଛି। ତେଣୁ ଆମକୁ ଟ୍ରେନର ହିସାବରେ ଆଉ ଆମକୁ ଏସ୍ଆଇଡ଼ିରୁ ଟ୍ରେନିଂ ଦିଆଯାଇଛି ଏବଂ ଆମେ ସେଇ ବାବଦରେ ଆସି ଏଠି ଟ୍ରେନିଂ ଦେଉଛୁ।
ଆପଣଙ୍କୁ କେମିତି ଲାଗୁଛି ଯେଉଁମାନେ ପିଲା ଅଛନ୍ତି ଆମର?
ପିଲାମାନେ ଆଜ୍ଞା ବହୁତ ଡିସିପ୍ଲିନ୍ କରୁଛନ୍ତି। ଏମାନଙ୍କର ଶାନ୍ତି ଶୃଙ୍ଖଳା ମୁଁ ଲହଡ଼ାରେ ଏଇ ଯେଉଁ ଖଣ୍ଡବନ୍ଧରେ କରିଛି, ତା ସହିତ ଲହଡ଼ାରେ କରିଛି, ତ ବହୁତ ଡିସିପ୍ଲିନ୍ ଅଛନ୍ତି ଏବଂ ବହୁତ ମାନେ ସ୍ମାର୍ଟ ଅଛନ୍ତି। ଏମିତି ପିଲା ମୁଁ କେଉଁଠି ଅନୁଭବ କରିନି, ଦେଖିନି କେଉଁଠି ପିଲା ଏମିତି ଏତେ ଟ୍ରେନିଂ ନେବା। ବଡ଼ ବଡ଼ ପିଲାଙ୍କୁ ଟ୍ରେନିଂ ଦେବାଟା ବହୁତ ମୁସ୍କିଲ, କିନ୍ତୁ ଏମିତି ପିଲାମାନଙ୍କୁ ଅତି ସିମ୍ପଲ୍ ଆମେ ଟ୍ରେନିଂ ଦେଇଛୁ।
ଦୀପ୍ତ ବରାଳ, ସିଭିଲ୍ ଡିଫେନ୍ସ ଭୁବନେଶ୍ୱର ୟୁନିଟ୍ରୁ ମୁଁ ଆସିଛି। ଆଉ ଏଇଠି ଆମର 7 ଦିନ ଆମର ଟ୍ରେନିଂ ଦିଆହେବ। 7 ଦିନ ଟ୍ରେନିଂରୁ 5 ଦିନ ଅଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ଆଉ 2 ଦିନ ଅଛି ଫାଷ୍ଟ ଏଡ଼୍ ବିଷୟରେ ଆମେ ଟ୍ରେନିଂ ଦେବୁ। ତ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କ'ଣ? ଆମର କିଛି ଯଦି ବିପର୍ଯ୍ୟୟ ଆସିଲା, କିଛି ଡିଜାଷ୍ଟର ଯଦି ଆସିଲା, କେମିତି ଆମେ କିଛି ଗୋଟେ ଏମର୍ଜେନ୍ସି ସର୍ଭିସ୍ ପହଞ୍ଚିବା ପୂର୍ବରୁ ଆମେ କେମିତି ଆଗେ ଇକ୍ୱିପମେଣ୍ଟ ସବୁ ତିଆରି କରିବା, କେମିତି କ'ଣ କରିବା, ସେ ବିଷୟରେ ଟ୍ରେନିଂ ଦିଆହେବ। ତାପରେ ଫାୟାର ଉପରେ, ନିଆଁ ଉପରେ ମଧ୍ୟ ଟ୍ରେନିଂ ଦିଆହେବ ପିଲାମାନଙ୍କୁ। ତାପରେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଠୁ କେମିତି କେଉଁ ଗୋଟେ ଦୁର୍ଘଟଣା ସ୍ଥଳକୁ କେମିତି ଭଲ ସ୍ଥାନକୁ କେମିତି ନେବା ତାକୁ, ସେ ବିଷୟରେ ମଧ୍ୟ ଟ୍ରେନିଂ ଦିଆହେବ। ତାପରେ କିନ୍ତୁ ଗୋଟେ ପାଣିରେ ଲୋକଟା ବୁଡ଼ି ଯାଉଛି, ୱାଟରରୁ କେମିତି ମଧ୍ୟ ରେସ୍କ୍ୟୁ କରାହେବ, କିଛି ଉଞ୍ଚ ସ୍ଥାନରୁ କେମିତି ରେସ୍କ୍ୟୁ କରାହେବ, ସେଇ ମଧ୍ୟରେ ମଧ୍ୟ ଆମେ ଟ୍ରେନିଂ ଦେବୁ, ରେସ୍କ୍ୟୁ ଟ୍ରେନିଂ ଦେବୁ। ତାପରେ ଆଉ ଯେଉଁ 2 ଦିନ ହେଲା ଫାଷ୍ଟ ଏଡ଼୍ ଟ୍ରେନିଂ, ଗୋଟେ ଲୋକର ଯଦି ହାର୍ଟ ଆଟାକ୍ ହେଇଯାଉଛି, ତ ଆମେ ସେ ଲୋକକୁ କେମିତି ବଞ୍ଚେଇବା, କେମିତି CPR ମାଧ୍ୟମରେ ସେଇଟା ବଞ୍ଚେଇ ହେବ ଆମର। ତାପରେ ଆଉ ଆମର ଯଦି ଖଣ୍ଡିଆ ଖାବରା କିଛି ହେଇଯାଉଛି, ତାକୁ କେମିତି ଡ୍ରେସିଂ କରିବା, କେମିତି ବ୍ୟାଣ୍ଡେଜ୍ କରିବା, ଏସବୁ ବିଷୟରେ ଆମେ ଟ୍ରେନିଂ ଦେବୁ।
ଆପଣ ଜଣେ ଅଭିଜ୍ଞ ଟ୍ରେନର।
ଆଜ୍ଞା।
ବହୁତ ଦିନ ହେଲା ଟ୍ରେନିଂ ଦେଇ ଆସୁଛନ୍ତି, ପିଲା କେମିତି ରେସ୍ପଣ୍ଡ କରୁଛନ୍ତି?
ପିଲାଙ୍କର ଏଠି ବହୁତ ମାନେ ଏତେ ସୁନ୍ଦର ଭାବେ ପିଲା ପୁରା ମାନେ ପାଠଟାକୁ ଗ୍ରହଣ କରୁଛନ୍ତି। ମୁଁ ସ୍ୱପ୍ନରେ ସହ ଭାବିନଥିଲି ଏତେ ସୁନ୍ଦର ସୁନ୍ଦର ଏଠି ହେବ ବୋଲି।
ନିଶ୍ଚିତ ଭାବରେ ଆପଣ କହିଲେ ଗ୍ରହଣ କରୁଛନ୍ତି, କିନ୍ତୁ କାମରେ କ'ଣ ଲଗାଉଛନ୍ତି, କେମିତି କହିବେ?
ମୋର ଆଶା ଅଛି ପିଲାମାନେ ଭଲ ଭଲ ଭଲସେ କାମ ଲଗେଇବେ ବୋଲି। ଆଗକୁ ଆଗାମୀ ଅଧ୍ୟାୟରେ ଆମେ ବହୁତ ଟ୍ରେନିଂ ସାରା କରିଛୁ, ସେଠି ମଧ୍ୟ କାମ ଲଗେଇ ଆମକୁ ମଧ୍ୟ ପିଲାମାନେ ଫୋନ୍ କରୁଛନ୍ତି, ସାର୍ ଆମେ ଏଇ କାମ କଲୁ କି ଏଇ କାମ କଲୁ, ଏଇସବୁ କହୁଛନ୍ତି ଆମକୁ।
ମୋ ନାଁ ରାକେଶ ରୋଶନ ଧଳ, ମୋ ଗାଁ ଲହଡ଼ା। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍। ତ ଆଜି ଆମେ ଆଗରୁ ଅଲରେଡ଼ି ରେସ୍କ୍ୟୁର ଗୋଟେ କୋର୍ସ ଅଲରେଡ଼ି କରିସାରିଥିଲୁ। ଗଭର୍ଣ୍ଣମେଣ୍ଟ ତରଫରୁ OSDMର ଯେଉଁ ଆସିଲା ସ୍କିମ୍ଟା ପଞ୍ଚାୟତକୁ ଦିଆଗଲା, ଆମେ ଏଥିରେ 25 ଜଣ ଭାଗ ନେଇଛୁ। 25 ଜଣଙ୍କ ରେସ୍କ୍ୟୁର ପୁରା ଫଣ୍ଡାମେଣ୍ଟାଲ ପୁରା କ୍ଲିଅର୍ କରିଦେଲେ ସାର୍ମାନେ, ଟ୍ରେନର୍ ସାର୍ମାନେ। ଆମେ ସେଗୁଡ଼ାକୁ ନେଇକି ଆମେ ନର୍ମାଲି ବାତ୍ୟା ହେଉ, ବନ୍ୟା ହେଉ, ଆଉ ଅଂଶୁଘାତ ହେଉ, ଯେଉଁ ସବୁ ରେସ୍କ୍ୟୁ, ମାନୁଆଲ୍ ରେସ୍କ୍ୟୁ, ମତଲବ କି ମେଡ଼ିକାଲ ପର୍ଯ୍ୟନ୍ତ ନେଇପାରିବୁ। ଯେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ପ୍ରାଥମିକ ଚିକିତ୍ସା ଆମେ କରିପାରିବୁ, ରେସ୍କ୍ୟୁ କରିପାରିବୁ, ବହୁତ ସହଜରେ ମାନେ ଉଦ୍ଧାର କରିପାରିବୁ ଜଳରୁ, ନିଆଁରୁ, ଆଉ ଗ୍ରାଉଣ୍ଡ ଫ୍ଲୋରରେ ବି ଥିଲେ ତାଙ୍କୁ ବି ଉଦ୍ଧାର କରିପାରିବୁ। ସେସବୁ ସାର୍ ଆମକୁ ଶିଖେଇଲେ। ଆମ ଟ୍ରେନର୍ ସାର୍ ହେଉଛନ୍ତି ସୂର୍ଯ୍ୟ କୁମାର ଲେଙ୍କା, ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ସୁଦୀପ୍ତ ବରାଳ।
କେମିତି ଟ୍ରେନିଂ ଦେଲେ ସେମାନେ?
ବହୁତ ମାନେ ଲାଉଲି ଲାଉଡ଼ି ଦେଇଦେଲେ, ମାନେ ଜଣା ହିଁ ପଡ଼ିଲାନି। ଏତେ ଫ୍ରେଣ୍ଡଲି ମିଶିଲେ, ପୁରା ଅନେଷ୍ଟି ସାର୍ ସେ। ମାନେ ଏମିତିଆ ଲାଇଫ୍ରେ ମୁଁ ଏମିତିଆ ଟିଚର୍ କେବେ ପାଇବିନି, ଏମିତିଆ ଟ୍ରେନର୍ କେବେ ପାଇବିନି।
ଆଉ ବହୁତ ଫାୟାର ବେଟର୍ ପଢ଼େଇଛନ୍ତି, ଯେଉଁଟାକି ଆମକୁ 7 ଦିନରେ ବାଟିକି ପେଇଦେଲା ଭଳିଆ ଲାଗୁଛି। ସେଇ ଟାଇପ୍ର ଆମକୁ ଶିଖେଇଛନ୍ତି, ଯେଉଁ ସେଇ ଶିକ୍ଷାଟା ମଲା ପର୍ଯ୍ୟନ୍ତ ମନେ ରହିବ ପିଲାଙ୍କର। ସେଇ 25 ଜଣ ତାଙ୍କ ନିଜ କାମକୁ ବି, ବିପଦ ଟାଇମ୍ରେ ନିଜ କାମକୁ ବି ଛାଡ଼ିକି ଆସିକି ରେସ୍କ୍ୟୁ କରିବେ, ସେଭଳି ବି ଟ୍ରେନିଂ ଦିଆଯାଇଛି। ହଁ, ଠିକ୍ ଅଛି।
ଆମ ଅରୂପାନନ୍ଦ ବାରିକ, ଗ୍ରାମ ଭାଲିଆପାଟଣା ନିବାସୀ। ଆଉ ଆମର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଥିଲା, ଆମର ପ୍ରେସିଡେଣ୍ଟ ଚଞ୍ଚଳ ବାରିକ ୱିଥ୍ ସେକ୍ରେଟାରୀ ମନୋଜ କୁମାର ପହି, ତାଙ୍କ ତରଫରୁ ଭଲ ଭାବରେ ସୁରକ୍ଷା ଚାଲିଥିଲା। ଆଉ ମୋର ଏଠୁ ଯାହା ଶିଖିବାର ଥିଲା, ମୁଁ ବି ଜାଣିଲି। ମାନେ ଆମର ଏଇ ଅଞ୍ଚଳର ଯେଉଁ ଯୁବପିଢ଼ିର ଯେଉଁ ଯୁବକ ଆଉ ଭଉଣୀମାନେ ଆସିଥିଲେ, ଶିକ୍ଷା ନେଲେ। ଆମେ ବି ଠିଆ ହେଇ ଦେଖୁଥିଲୁ, ତାଙ୍କଠୁ କିଛି ଶିଖିଲୁ, କେମିତି ଜଣେ ବିପଦରେ ପଡ଼ିଛି କେମିତି ଉଦ୍ଧାର କରିବା, ଆଉ ଗଛ ପଡ଼ିଛି କେମିତି ତାକୁ ସୁରକ୍ଷା ଭାବରେ କାଟିବା, ଏମିତି ସବୁ।
ଆପଣ ଜଣେ ସମାଜସେବୀ, ଗୋଟେ କଥା ପଚାରିବି ଆପଣଙ୍କୁ। ଯେତେବେଳେ ଆମର ବିପଦ ପଡ଼େ ବା ପ୍ରାକୃତିକ ଦୁର୍ବିପାକ ହୁଏ, ଆମେ ଫାୟାରକୁ ଫୋନ୍ କରୁ କିମ୍ବା ହେଉଛି ଓଡ୍ରାଫକୁ ଆସନ୍ତି। କିନ୍ତୁ ଯେତେବେଳେ ସେଇ ସୁବିଧା ଆମ ଗାଁ ଗହଳିରେ ପାଇବା, ଆପଣଙ୍କୁ କେମିତି ଅନୁଭବ କରିବେ?
ମୁଁ ସେଇଦିନ ତାକୁ ବେଶୀ ମନେ ମନ ମୁଁ ନିଜକୁ ନିଜେ ଗର୍ବିତ ହେଉଛି, କାହିଁକି ଯେ ଆମ କୌଣସି ପଞ୍ଚାୟତରେ ଏହି ପ୍ରୋଗ୍ରାମ୍ ନାହିଁ କି ଏଇ ସେଣ୍ଟର ନାହିଁ। ଆମ ଏ ପଞ୍ଚାୟତରେ ସେଇଟା ହିଁ ଆମେ ସବୁ ଶିଖିବାକୁ ପାଇଲୁ। ଗୋଟେ ସଡ଼ନ୍ ବିପଦ ପଡ଼ିଲା, ଆମର ଏଇ ଆମ ପଞ୍ଚାୟତର ଯୁବପିଢ଼ି ଆସିବି ସହଯୋଗ କରିପାରିବେ ବୋଲି ମୋର ବିଶ୍ୱାସ।
ସଙ୍ଗୀତା ଦାସ, ମୁଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ଢେଙ୍କାନାଳ କଲେକ୍ଟରେଟ୍ ଏମର୍ଜେନ୍ସିରେ କାମ କରୁଛି।
ଆପଣ କହିବେ, ଏ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ପ୍ରଶିକ୍ଷଣ ଶିବିର, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସାର୍, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସ୍ଥାନୀୟ ଏଇ ଗାଁରେ 18ରୁ 35 ବର୍ଷ ଯୁବକ ଯୁବତୀମାନଙ୍କୁ ଏଇଠାରେ ଯାହା ଜିନିଷ ସବୁ ସାମାନ ଇକ୍ୱିପମେଣ୍ଟସ୍ ଦିଆଯାଇଛି ରିଗାର୍ଡ଼ିଂ ଡିଜାଷ୍ଟର ମ୍ୟାନେଜମେଣ୍ଟ, ସେମାନଙ୍କୁ ଆମେ ଟ୍ରେନିଂ ଦେଲୁ। ସେମାନେ ଏଇ ସ୍ଥାନୀୟ ପିଲା, ସ୍ଥାନୀୟ ଲୋକ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସେମାନେ ନିଜର ଏଇ ବନ୍ୟା ବାତ୍ୟା ଆଶ୍ରୟ ସ୍ଥଳରେ ଦିଆଯାଇଥିବା ସାମଗ୍ରୀ ଗୁଡ଼ିକ ବ୍ୟବହାର କରିପାରିବେ, ସେମାନେ ରେସ୍କ୍ୟୁ କରିପାରିବେ। ଫାଷ୍ଟ ଏଡ଼୍ ଟ୍ରେନିଂ ଦିଆଯାଇଛି, କୌଣସି ଲୋକକୁ ଯଦି ଆଘାତ ହେଇଥିବ ତାହେଲେ ସେମାନେ ଫାଷ୍ଟ ଏଡ଼୍ ମଧ୍ୟ ଦେଇପାରିବେ।
ଆଉ ଗୋଟେ କଥା ଆମେ ଦେଖିବା ଯେ ବର୍ତ୍ତମାନ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଆଗରୁ ହେଇଥିଲା, ଏ ବର୍ଷ ହେଇଛି?
ହଁ, ଏ ବର୍ଷ ନୂଆକିରି ଆମର ଓଡ଼ିଶାରେ 814 ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ଅଛି। 30ଟି ଯାକ ଜିଲ୍ଲାରେ ଆମର ଏଇ କାର୍ଯ୍ୟକ୍ରମ।
ଢେଙ୍କାନାଳରେ କେତୋଟି?
ବର୍ତ୍ତମାନ ଢେଙ୍କାନାଳରେ ଆମର 8ଟି ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ଅଛି।
ସରିଲାଣି ଆଉ କେତେ ଜାଗାରେ ଅଛି?
ହଁ, ଆହୁରି ବାକି ଅଛି, ଚାଲିଛି ଏବେ ଆମର ଟ୍ରେନିଂ।
ରେସ୍ପନ୍ସ ମ୍ୟାଡ଼ାମ କ'ଣ ମିଳୁଛି ଯେତେବେଳେ
ବଢ଼ିଆ, ବହୁତ ଭଲ ରେସ୍ପନ୍ସ। ଆମର ଷ୍ଟେଟ୍ ଲେବୁଲରୁ ଟ୍ରେନର୍ ଆସୁଛନ୍ତି। ସେମାନେ ସିଭିଲ୍ ଡିଫେନ୍ସର ସବୁ ରେସ୍କ୍ୟୁ ମେଥଡ଼ରେ ସେମାନେ ଫୁଲି ଟ୍ରେଣ୍ଡ, ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି। ତେଣୁ ସେମାନେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଫାଷ୍ଟ ଏଡ଼୍ର ଟ୍ରେନିଂ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ଟ୍ରେନିଂ ଏସବୁ ଦେଉଛନ୍ତି ଏବଂ ପିଲାମାନେ ମଧ୍ୟ ବହୁତ ଆଗ୍ରହ ସହକାରେ ଏହାକୁ ଗ୍ରହଣ କରୁଛନ୍ତି।
ମ୍ୟାଡ଼ାମ, ଆମେ ଦେଖିଲେ କେଉଁ କେଉଁ ପ୍ରକାର ଟ୍ରେନିଂ ସବୁ ଦିଆଯାଉଛି?
ବହୁତ ପ୍ରକାରର ଟ୍ରେନିଂ ମେଥଡ଼, 5 ଦିନିଆ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏବଂ 2 ଦିନିଆ ଫାଷ୍ଟ ଏଡ଼୍ ଟ୍ରେନିଂ ଦିଆଯାଇଛି। ପିଲାମାନେ ବହୁତ ଆଗ୍ରହ ସହକାରେ ଶିଖିଛନ୍ତି।
ଏଇ ସେଣ୍ଟର ମ୍ୟାଡ଼ାମ, ଆମେ ଦେଖିଥିଲୁ ଦୁଇ ତିନିଟା ଅଭିଯୋଗ ମୋତେ ବି ଥିଲା, ଏଜ୍ ଲିମିଟ୍ ଉପରେ କ'ଣ କହିବେ?
ହୁଁ ହୁଁ ଆଜ୍ଞା ସାର୍, ଏଇଟା ଫାଷ୍ଟ ତ ଭଲ୍ୟୁଣ୍ଟିୟର ଆଜ୍ଞା, ଫାଷ୍ଟ ତ ଏଇଟା ଭଲ୍ୟୁଣ୍ଟିୟର।
ଆପଣ ବି ଜାଣିଥିବେ।
ତେଣୁ ଗଭର୍ଣ୍ଣମେଣ୍ଟ ନିଜର ଆମେ ସେଫ୍ଟି ସାଇଡ଼୍ରେ, କାହିଁକି ନା ଏଟାରେ ଆପଣ ହାଇ ରାଇଜ୍ ବିଲ୍ଡିଂରୁ ରେସ୍କ୍ୟୁ କରୁଛନ୍ତି। 18ରୁ 35 ବର୍ଷ ଆମେ ଗୋଟେ ଧାର୍ଯ୍ୟ କରୁଛୁ। ଏଇଟା କଲେ କ'ଣ କି ପିଲାମାନଙ୍କର ଟିକେ ଏନର୍ଜି ଲେବୁଲ୍ ଅଧିକା ଥାଏ, କିନ୍ତୁ ସ୍ୱେଚ୍ଛାସେବୀ ଜଣେ 60 ବର୍ଷରେ ଚାହିଁଲେ ବି ସ୍ୱେଚ୍ଛାସେବୀ ହେଇପାରିବ। ତେଣୁ ଏଇଟା ଆମେ ସୁବିଧା ପାଇଁକି କରିଦେଇଛୁ, କାରଣ ପିଲା ଏକ ତ 18 ବର୍ଷରୁ ଉପରେ ହେଲେ ଆଡଲ୍ଟ, ତେଣୁ ସେମାନଙ୍କର ଟିକେ ଏନର୍ଜି ଲେବୁଲ୍ ଅଧିକା ଥିବ, ସେମାନେ କାମ କରିପାରିବେ। ଏବଂ ଯେମିତି ଆମର ଏଇଠି ଇକ୍ୱିପମେଣ୍ଟସ୍ ଦିଆଯାଇଛି, ଜେନେରେଟର ଦିଆଯାଇଛି, ଡିଜି ସେଟ୍ ଦିଆଯାଇଛି, ଆସ୍କା ଲାଇଟ୍ ଦିଆଯାଇଛି, ଏଗୁଡ଼ିକ ମଧ୍ୟ ଭାରି, ବହୁତ ଭାରି ଜିନିଷ। ତେଣୁ ଟିକେ ପିଲାମାନଙ୍କର ଆଗ୍ରହ ବି ଥାଏ, ୟଙ୍ଗ ପିଲାମାନଙ୍କର ଏନର୍ଜି ଲେବୁଲ୍ ଅଧିକା ଥାଏ, ସେଥିପାଇଁ ଆମେ କରିଛୁ।
ପ୍ରାୟୋରିଟି ଦିଆଯାଏ।
କିନ୍ତୁ ଯଦି ବି ଜଣେ ଦୁଇ ଜଣ, ହଁ, ସ୍ୱେଚ୍ଛାସେବୀ ପୁରା ଭଲ୍ୟୁଣ୍ଟିୟର, ସେଥିପାଇଁ ଆଜ୍ଞା।
କିନ୍ତୁ ପ୍ରାୟୋରିଟି ବେସିସ୍ରେ 18
ଆଜ୍ଞା, ଆମେ ଆମ ସେଫ୍ଟି ସାଇଡ଼୍ରେ ନେଇଛୁ, କାରଣ କେହି କମ୍ପ୍ଲେନ୍ କରିବେନି। 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆଡଲ୍ଟ, ତେଣୁ କେହି କମ୍ପ୍ଲେନ୍ କରିବେନି ଏବଂ ପିଲାମାନଙ୍କର ଟିକେ ଶିଖିବା ଜୋସ୍ ଅଧିକା ଥାଏ, ତେଣୁ ସେମାନେ ମାଡ଼ି ଆସିବେ କାମ। ଯେତେବେଳେ ରିଏଲି ପ୍ରାକୃତିକ ବିପର୍ଯ୍ୟୟ ହେବ, ସେମାନେ ଆଗେଇ ଆସିବେ, ଆଗକୁ ଆସିକି କାମ କରିପାରିବେ।
ଆଗକୁ ଆସି କାମ କରିପାରିବେ।
ଧନ୍ୟବାଦ।
Myself Truptimay Barik. I am from Lohada. I completed my graduation and continuing MSc in first year. ଏଇଟା ଆମର ଯେଉଁ ହେଇଥିଲା ରେସ୍କ୍ୟୁ ଆଣ୍ଡ ଫାଷ୍ଟ ଏଡ଼୍ ହେଇଥିଲା, ଆମେ ଫାଷ୍ଟ ଏଡ଼୍ରେ ନେଇଥିଲୁ, ଯେଉଁଟାକି ପ୍ରାଥମିକ ସହାୟତା। ସାର୍ ଯେଉଁ ଥିଲେ, ମାନେ ସିଏ ଏମିତି ଆମକୁ ପଢ଼େଇଛନ୍ତି, ମାନେ କହିବାକୁ ଗଲେ teachers like Sudipta sir can never be find.
ସତରେ ଏମିତିଆ ସାର୍ ମାନେ 2 ଦିନରେ ଆମକୁ ଏତେ ଭଲସେ ଶିଖେଇଛନ୍ତି କି ଦେଖନ୍ତୁ, ଦୁର୍ଘଟଣା ଆମ ପାଖରେ ବି ହେଉଛି, ଦୁର୍ଘଟଣା ଆମ ସହିତ ହିଁ ଥାଏ। ତ ଘରେ ବାହାରେ ସବୁଠି ଦୁର୍ଘଟଣା ହେଉଛି। ତ ଆମେ ଯଦି ଏତିକି ଯେତିକି ଆମେ ଶିଖିଲୁ, କିଛି ବି ନହେଲେ ଆମେ ଆମ ଫ୍ୟାମିଲିକୁ ପ୍ରୋଟେକ୍ଟ କରିପାରିବୁ। ବାହାରେ ଯଦି ଆମେ ରାସ୍ତାରେ କୁଆଡ଼େ ଯାଉଛୁ କି କେଉଁଠି ଆକ୍ସିଡେଣ୍ଟ ହେଲା କ'ଣ, ଆମେ ସେମାନଙ୍କୁ ବି ଯେତିକି ଶିଖିଛୁ ସେତିକି ତାଙ୍କୁ ବି ଆପ୍ଲାଏ କରିପାରିବୁ ତାଙ୍କ ଉପରେ ମେଡ଼ିକାଲ ନେବା ପର୍ଯ୍ୟନ୍ତ। ତ ସାର୍ 2 ଦିନ ଭିତରେ ଆମକୁ ବହୁତ କିଛି ଶିଖେଇଛନ୍ତି କି ମୁଣ୍ଡ ଫାଟିଲେ କେମିତି ବ୍ୟାଣ୍ଡେଜ୍ କରିବ, କି ଗୋଡ଼ ଫାଟିଲେ ଡ୍ରେସିଂ କେମିତି କରାଯିବ, କି ତୁମର ଆଣ୍ଠୁରେ ଖଣ୍ଡିଆ ହେଇଛି କି ଆଣ୍ଠୁ ହାଡ଼ ଭାଙ୍ଗି ଯାଇଛି, ତୁମର ସମାନ ଅଙ୍ଗ ଯେଉଁଟା ସେଠି ଭାଙ୍ଗି ଯାଇଛି, ତ କେମିତି କ'ଣ ବ୍ୟାଣ୍ଡେଜ୍ କରିବ। ବ୍ୟାଣ୍ଡେଜ୍ ବି ଆମର ସେଇ ଅନୁସାରେ ଅଛି। ତାପରେ ଆଉ ଗୋଟେ ହେଉଛି CPR। CPR ମାନେ CPR normally heart attack ପେସେଣ୍ଟକୁ ଦିଆଯାଏ। CPR ହେଉଛି କାର୍ଡ଼ିଓ ପଲମୋନାରୀ ରିସସିଟେସନ୍। CPR ଦେବା ପୂର୍ବରୁ, CPRଟା ଫାଷ୍ଟ ଦିଆଯାଏ ନା, ତା ପୂର୍ବରୁ ଯଦି ତୁମକୁ ଲାଗୁଥିବ ଜଣେ ଅଚେତ ହେଇକି ପଡ଼ିଛି, ତ ଆମେ ମୃତ୍ୟୁ ଘୋଷଣା କରିପାରିବୁନି, ସେଇଟା ଡକ୍ଟର କହିବେ। ତ ଆମର କାମ ଅଛି, ତା ପୂର୍ବରୁ ଅଛି DRCAB। ତ ଏଇଟା ଗୋଟେ ପ୍ରୋସେସ୍ ଅଛି କି D ମତଲବ ଡେଞ୍ଜର, R ହେଉଛି ରେସ୍ପନ୍ସ, C ହେଉଛି ସର୍କୁଲେସନ୍, ଏ ହେଉଛି ଏୟାରୱେ ଆଣ୍ଡ ବି ହେଉଛି ବ୍ରେଦିଂ। ତ ବ୍ରେଦିଂରେ ଆମର ଅଛି ଲୁକ୍, ଲିସନ୍, ଫିଲ୍। ତ ଏତିକି ପ୍ରୋସେସ୍ କରିସାରିଲା ପରେ ଯଦି ଗୋଟେ ପେସେଣ୍ଟର କିଛି ରେସ୍ପନ୍ସ ନହେଲା, ଦେନ୍ ଆମେ CPR ଦେବା। ତ ଡେଞ୍ଜର ହେଉଛି ଗୋଟେ ଯେଉଁଠି ଆକ୍ସିଡେଣ୍ଟଟା ହେଇଛି, ସେ ମାନେ ସେଟା ଗୋଟେ ଡେଞ୍ଜର ଏରିଆ ନା, ଫାଷ୍ଟ ପେସେଣ୍ଟ ଗୋଟେ ସେଫ୍ ଜାଗା ନେବା, ଯେଉଁ ଦୁର୍ଘଟଣା ଯିଏ ଯାହାଙ୍କ ସହିତ ହେଇଛି। ତ ତାପରେ ହେଉଛି DRR ମତଲବ ହେଉଛି ରେସ୍ପନ୍ସ। ରେସ୍ପନ୍ସ ଗୋଟେ ଲୋକଙ୍କୁ ଆମେ ତାଙ୍କ କାନ୍ଧକୁ ବାଡ଼େଇବା, ନହେଲେ ତାଙ୍କ ସଫ୍ଟ ଜାଗା, ଆମର କାନଟା ହେଉଛି ବହୁତ ସଫ୍ଟ, ତ କାନକୁ ଚିମଡ଼।
ଆପଣ 7 ଦିନ ଶିକ୍ଷା ଗ୍ରହଣ କଲେ?
ଆଜ୍ଞା।
ଶିକ୍ଷା ଶିଖିଲେ ନା କାମରେ ଲଗେଇଲେ?
ଆମେ କାମରେ ଲଗେଇବୁ ନିହାତି।
ନିଶ୍ଚିତ ଭାବରେ।
ଆଜ୍ଞା।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ report, Black Cat News Odisha.